ପୁଣି ଥରେ ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମଜିରେ ଶହ ଶହ ଅଙ୍ଗନବାଡି କର୍ମୀ ଆଜି ଧାରଣାକୁ ଓହ୍ଲାଇଛନ୍ତି। ବିଧାନସଭା ଆରମ୍ଭ ହୋଇଥିବା ବେଳେ ନିଜର ୯ ଦଫା ଦାବି ନେଇ ରାସ୍ତାରେ ବିକ୍ଷୋଭ କରୁଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସହାୟିକାଙ୍କ ୯,୦୦୦ ଟଙ୍କା ଦରମା, ଅବସରକାଳୀନ ସହାୟତା ୫ ଲକ୍ଷ ଭଳି ବିଭିନ୍ନ ଦାବିକୁ ସରକାରଙ୍କୁ ଜଣାଇବାକୁ ଆସିଛନ୍ତି ଅଙ୍ଗନବାଡି କର୍ମୀ।
ପାର୍ବଣ ସମସ୍ତଙ୍କ ଘରେ ଖୁସିର ମାହୋଲ ଏବଂ ଏହି ତମାମ ସରକାର ଅଙ୍ଗନବାଡି
ପୁଣି ଥରେ ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ଭୁବନେଶ୍ୱର ଲୋୟର ପିଏମଜିରେ ହଜାର ହଜାର ଅଙ୍ଗନବାଡି କର୍ମୀ ଆଜି ଏକାଠି ହୋଇଛନ୍ତି ଏବଂ ଧାରଣାକୁ ଓହ୍ଲାଇଛନ୍ତି। ବିଧାନସଭା ଆରମ୍ଭ ହୋଇଥିବା ବେଳେ ନିଜର ୯ ଦଫା ଦାବି ନେଇ ରାସ୍ତାରେ ବିକ୍ଷୋଭ କରୁଛନ୍ତି। ଗତଥର ବା ଗତ ବର୍ଷ ମଧ୍ୟ ଏଇଭଳି ଆନ୍ଦୋଳନକୁ ଓହ୍ଲାଇଥିଲେ। ୪୪ ଦିନର ଆନ୍ଦୋଳନ ପରେ ମଧ୍ୟ ସେମାନଙ୍କ ଦାବି ପୂରଣ ହୋଇନଥିଲା। ତେଣୁ ଏଥର ସେମାନଙ୍କ ଦାବି ଲିଖିତ ପ୍ରତିଶ୍ରୁତି ସରକାର ଦିଅନ୍ତୁ ଏବଂ କେବଳ ଲିଖିତ ପ୍ରତିଶ୍ରୁତି ନୁହେଁ, ତା ସହିତ ଯେବେ ଦାବି ପୂରଣ ହେବ ସେବେ ଆନ୍ଦୋଳନରୁ ଓହରିବୁ ବୋଲି ଅଙ୍ଗନବାଡି କର୍ମୀ ସିଧା କହୁଛନ୍ତି। ତେବେ ସରକାରୀ ମାନ୍ୟତା ପ୍ରଦାନ, ସହାୟିକାଙ୍କ ୯,୦୦୦ ଟଙ୍କା ଦରମା, ଅବସରକାଳୀନ ସହାୟତା ୫ ଲକ୍ଷ ଟଙ୍କା ଭଳି ବିଭିନ୍ନ ଦାବିକୁ ନେଇ ସରକାରଙ୍କୁ ଜଣାଇବାକୁ ଆସିଛନ୍ତି ଅଙ୍ଗନବାଡି କର୍ମୀ। ଏବଂ ଅନ୍ୟପଟେ ସରକାର ଏପର୍ଯ୍ୟନ୍ତ ଆଲୋଚନା ପାଇଁ ବି ପ୍ରସ୍ତାବ ଦେଇନାହାନ୍ତି। ତ ଇଏ ଆନ୍ଦୋଳନ ଉପରେ ନଜର ରହୁଛି, କାରଣ ଶିଶୁ ଏବଂ ମହିଳା ଗ୍ରାମାଞ୍ଚଳରେ ଖାସ କରି ଅଙ୍ଗନବାଡି ସେବା ପ୍ରଭାବିତ ହୋଇଛି ଏହାଦ୍ୱାରା। ଏବଂ ଯଦି ଏଇଭଳି ଆନ୍ଦୋଳନ ଚାଲେ ତାହେଲେ ନିଶ୍ଚିତ ଭାବେ ଅନେକ ସରକାରୀ ଯୋଜନା ଗ୍ରାମାଞ୍ଚଳରେ ଶିଶୁ ଏବଂ ମହିଳାଙ୍କ କ୍ଷେତ୍ରରେ ପହଞ୍ଚିବାରେ ନିଶ୍ଚିତ ଭାବେ ବାଧା ଉପୁଜିବ। ତ ତା ଭିତରେ ଦେଖିବା କଥା ଯେ ସରକାର କେବେ ଆଲୋଚନା ପାଇଁ ପ୍ରସ୍ତାବ ଦେଉଛନ୍ତି, ଅଙ୍ଗନବାଡି କର୍ମୀଙ୍କ ସହିତ ଆଲୋଚନା ହେଉଛି ନା ନାହିଁ, ନିଷ୍କର୍ଷ କିଛି ବାହାରୁଛି ନା ନାହିଁ। ତ ସିଧା ଯିବା ଲୋୟର ପିଏମଜି, ଆମ ସହିତ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା। ସ୍ନିଗ୍ଧା, ଯାହା ଆମେ ଦେଖୁଛୁ ଯେ ହଜାର ହଜାର ଅଙ୍ଗନବାଡି କର୍ମୀ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣଙ୍କ ପଛପଟେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ଖରାରେ ଘଣ୍ଟା ଘଣ୍ଟା ଧରି ସେମାନେ ବସିଛନ୍ତି, ନିଜ ଘର ଦ୍ୱାର, ନିଜ ପିଲା ସମସ୍ତଙ୍କୁ ଛାଡ଼ିକି ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ଅନେକ ସରକାରୀ ଯୋଜନା ମଧ୍ୟ ବାଧାପ୍ରାପ୍ତ ହେଉଛି, ଶିଶୁଙ୍କ ପାଖରେ, ମହିଳାଙ୍କ ପାଖରେ ପହଞ୍ଚି ପାରୁନଥିବ ନିଶ୍ଚୟ। ତ ସରକାର କିଛି ଆଲୋଚନା ପାଇଁ ପ୍ରସ୍ତାବ ଏପର୍ଯ୍ୟନ୍ତ ଦେଲେଣି, ଆଲୋଚନା କରିବେ କି?
ନିଶ୍ଚିତ ଭାବରେ ପୂଜା, ଆପଣ ଜାଣିଥିବେ ପ୍ରତିକୂଳ ପରିସ୍ଥିତିରେ ଅଙ୍ଗନବାଡି କର୍ମୀମାନେ ଗାଁ ଗାଁରେ ସରକାରଙ୍କର ବିଭିନ୍ନ ଶିଶୁ ବିକାଶ କାର୍ଯ୍ୟର କାମ କରିଥାନ୍ତି। ସେ ସ୍କୁଲ କଥା ହଉ, ବିଦ୍ୟାଳୟ କଥା ହଉ, ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ କଥା ହଉ, ମିଶନ ଶକ୍ତି ହଉ, ଇଏ ତମାମ ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ କାମ ଥାଏ ସେ ବିଭିନ୍ନ କାର୍ଯ୍ୟକୁ ଅଙ୍ଗନବାଡି କର୍ମୀମାନେ ସମ୍ପାଦନ କରିଥାନ୍ତି। ଅନେକ ବର୍ଷ ଧରି, ବର୍ଷ ବର୍ଷ ଧରି ଅଙ୍ଗନବାଡି କର୍ମୀଙ୍କର ଇଏ 10 ଦଫା ଦାବି ରହିଛି। ସମାନ କାମକୁ ସମାନ ଦରମା କଥା ହେଉ ବା ପେନସନ କଥା ହେଉ ବା ସେମାନଙ୍କର ଦରମାକୁ 18,000, ଅଙ୍ଗନବାଡି ସହାୟିକାଙ୍କର ଦରମାକୁ 9,000, ଇଏ ତମାମ ଦାବି ରହିଛି। କିନ୍ତୁ ଏ ତମାମ ଦାବିକୁ ପୂରଣ କରିବାକୁ ନେଇକି ପୂର୍ବଥର ତ ପ୍ରତିଶ୍ରୁତି ସେମାନଙ୍କୁ ମିଳିଥିଲା, କିନ୍ତୁ ଏଥରକ ସେଭଳି କୌଣସି ଆଲୋଚନା କରାଯାଇ ନାହିଁ ସେ ପ୍ରତିଶ୍ରୁତି ପୂରଣ କରିବା ଦିଗରେ, ଯାହାକୁ ନେଇ ଅଙ୍ଗନବାଡି କର୍ମୀଙ୍କର ଇଏ ପ୍ରତିବାଦ, ଇଏ ଧାରଣା, ଇଏ ଗର୍ଜନ। ମୋ ସହିତ ଅଙ୍ଗନବାଡି କର୍ମୀ କିଛି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଇଏ ସ୍ଥିତି କାହିଁକି ଉପୁଜିଲା ଏବଂ କାହିଁକି ନିଜ ପରିବାରଠୁ ଦୂରରେ ସେମାନଙ୍କୁ ଭୁବନେଶ୍ୱର ରାଜରାସ୍ତାକୁ ଆସିବା ପାଇଁ ପଡ଼ିଲା। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ All Odisha Anganwadi Ladies Worker Association ସଂଲଗ୍ନ ଭାରତୀୟ ମଜଦୁର ସଂଘର ପୁରୀ ଜିଲ୍ଲାର ପ୍ରେସିଡେଣ୍ଟ ଅଛି।
ମ୍ୟାଡାମ, କୁହାଯାଉଥିଲା 3:30ରେ ଆଜି କିଛି ଆଲୋଚନା ହେବାର ଥିଲା, ତ ଆଲୋଚନା କିଛି ହୋଇଛି, କିଛି ନିଷ୍କର୍ଷ ବାହାରିଛି? କଣ ଆପଣଙ୍କର ଦାବି ପ୍ରମୁଖ ରହିଛି?
ଆମକୁ 12ଟାରେ ଡକାଯାଇଥିଲା, ଯେହେତୁ ଆମ ରାଲି ସ୍ଥଳରେ 12ଟାରେ ନ ପହଞ୍ଚି ପାରିଲୁନୁ, ସେଥିପାଇଁ 3ଟା ବେଳକୁ ଟାଇମ୍ ନିଆଯାଇଥିଲା। ବର୍ତ୍ତମାନ କାର୍ଯ୍ୟକାରିଣୀ କମିଟି ଯାଇଛନ୍ତି ଭେଟିବା ପାଇଁ। ସେମାନେ ଆସିଲା ପରେ ଯାହା ସେଠି ଆଲୋଚନା ହେଲା, ଏଠି ଆଲୋଚନା ହେଇସାରିଲା ପରେ ରାଲି ଆଗକୁ ବଢ଼ିବ କି ଆଜି ସ୍ଥଗିତ ରଖାଯିବ ତାହା ଜଣାପଡ଼ିଯିବ।
ତ କଣ ଆପଣ ଆଶା ରଖୁଛନ୍ତି? ପୂର୍ବଥର ତ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଥରକ ଫେବୃଆରୀରେ କୌଣସି ସେଭଳି ଆଲୋଚନା କରାଗଲାଣି, ପ୍ରତିଶ୍ରୁତି ପୂରଣ ଦିଗରେ କୌଣସି ସେଭଳି ସମ୍ଭାବନା ଦେଖାଗଲାନି। ଏଥରକ ଆପଣଙ୍କର ଆଶା ପୂରଣ ହେବ, ସେ ଆଶା ଆପଣଙ୍କର ଅଛି?
ନିଶ୍ଚିତ ଭାବରେ ଆମେ ଯେହେତୁ ଗୋଟେ ରାଜ୍ୟ ସରକାରକୁ ବିଶ୍ୱାସ କରୁଛୁ, ସେ ବିଶ୍ୱାସ ଆମର ଅଛି। କିନ୍ତୁ ବାରମ୍ବାର ଧୋକା ଖାଇସାରିଲା ପରେ ଜଣେ ଅଙ୍ଗନବାଡ଼ି କର୍ମୀକୁ ଏଠି ଗୋଟେ ଛୋଟ ଛୁଆ ଭଳି ଭଣ୍ଡିଆ ଦିଆଯାଉଛି। ନଭେମ୍ବର ମାସରେ ଯେତେବେଳେ ଆମେ ଆସିଥିଲୁ ଏଠି ଧାରଣାକୁ, ଶୀତ ରାତିରେ ଆପଣମାନେ ଦେଖିଥିବେ, ଆପଣମାନେ ଅବଗତି ଥିବ, ଆପଣମାନେ ଆସିକି ଦେଖୁଥିବେ କୋଉ ଭଳି ଭାବରେ ଏଠି ବାଥରୁମର ସୁବିଧା ନାହିଁ। ଏଠି ଯୋଉ ଭଳି
ମ୍ୟାଡାମ, ବିଶେଷ କରିକି ଯୋଉ ଶିଶୁ ବିକାଶ ବିଭାଗ ରହିଛି, ଯୋଉ ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କୁ ଦିଆଯାଇଥିଲା, ଅଙ୍ଗନବାଡିରେ ତାଲା ପଡ଼ିଥିବ, ଯୋଉ ପୋଷଣ କାର୍ଯ୍ୟକ୍ରମଟି ରାଜ୍ୟ ସରକାର ଆରମ୍ଭ କରିଥିଲେ ତାହା ମଧ୍ୟ ବାଧାପ୍ରାପ୍ତ ହେଉଥିବ। କେତେ ପ୍ରଭାବିତ ହେଉଥିବ ପ୍ରକୃତରେ ଆପଣଙ୍କର ଏଠି ରାଜରାସ୍ତାରେ ଆସିକି ଧାରଣା କରିବା ଦ୍ୱାରା?
ଆପଣମାନେ ଜାଣିଥିବେ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମା ଠାରୁ, କିଶୋରୀ ବାଳିକା ଠାରୁ ଆରମ୍ଭ କରି ଗୋଟେ ପିଲାର 6 ବର୍ଷ ହେଲା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଆମର କରାଯାଏ, ଗୋଟେ ପୋଷଣ ମାହ, ଏଇ ମାସଟା ସାରା ସେ କାର୍ଯ୍ୟକ୍ରମ ପାଳନ କରାଯାଏ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଯେଉଁ ସେଣ୍ଟରରେ ହେଇଯାଇଛି, ତଥାପି ବହୁତ ସେଣ୍ଟର ଅଛି ଯେଉଁଠି ଏହି କାର୍ଯ୍ୟକ୍ରମ ପାଳନ କରାଯାଇ ନାହିଁ। ଯେହେତୁ ଆମେ ଆଜି ଧାରଣାକୁ ଓହ୍ଲେଇଛୁ, ଆଜି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି, ବହୁ ଜାଗାରୁ CDPO supervisor ମାନେ ମଧ୍ୟ ଫୋନ୍ କରୁଛନ୍ତି।
ନିଶ୍ଚିତ ଭାବରେ ଇଏ ଦାବି ପୂରଣ ଯଦି ନ ହୁଏ ପୂଜା, ଆମେ କହିପାରିବା ଶିଶୁ ବିକାଶ ବିଭାଗର ଅନେକ କାର୍ଯ୍ୟ ପ୍ରଭାବିତ ହୋଇପାରେ ଏବଂ ବିଶେଷ କରିକି ଯେଉଁ ପୋଷଣ କାର୍ଯ୍ୟକ୍ରମଟି ସରକାର ଆରମ୍ଭ କରିଥିଲେ ସେ ମଧ୍ୟ ପ୍ରଭାବିତ ହୋଇପାରେ। ଆଉ ଜଣେ ଅଙ୍ଗନବାଡି କର୍ମୀ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କର ନାଁ କ'ଣ ଏବଂ ଆପଣ କେଉଁଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୋ ନାଁ ସଙ୍ଗୀତା ରାୟ। ମୁଁ ଭାରତୀୟ ମଜଦୁର ସଂଘର ସଭାପତି ରହିଛି ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଜିଲ୍ଲା ସେକ୍ରେଟାରୀ ରହିଛି।
ଏବେ ଆପଣ ଦେଖୁଛନ୍ତି ଯେ ଅନେକ ଦାୟିତ୍ୱ ଆପଣଙ୍କର ରହିଛି, ଆପଣଙ୍କର ଯେତିକି ପାରିଶ୍ରମିକ ରହିଛି ତା ତୁଳନାରେ ଆପଣଙ୍କ କାର୍ଯ୍ୟଭାର ଯଥେଷ୍ଟ ଅଧିକ ରହିଛି। ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି କିନ୍ତୁ ପୂରଣ ହେଉନି। ରାଜରାସ୍ତାରେ ଆପଣ ଆସିଛନ୍ତି, କ'ଣ ଆପଣଙ୍କର କହିବା ପାଇଁ ଚାହିଁବେ ଏବଂ କ'ଣ ଆଶା ସରକାରଙ୍କଠୁ ଆପଣଙ୍କର ଅଛି ଯେ ଆଲୋଚନା ତ ପୂର୍ବରୁ କରାଯାଇଛି, ନିଷ୍କର୍ଷ ଏଥରକ ବାହାରିବ ତ ନା ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ରହିବ?
ଆଜ୍ଞା ଶୁଣନ୍ତୁ, ସରକାର ତ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏବେ ଲିଖିତ ପ୍ରତିଶ୍ରୁତି ବି ତାଙ୍କ ବ୍ୟର୍ଥ ହେଇଗଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମମାନଙ୍କ କଥା ବୁଝାଯିବ, କିନ୍ତୁ କିଛି ବୁଝିଲେ ନାହିଁ। ଆପଣମାନେ କହୁଛନ୍ତି ବହୁତ ଗୁରୁ ଦାୟିତ୍ୱ ଦେଇଛନ୍ତି, ମାଗଣା ଖଟିବା ପାଇଁ କାହାକୁ ଇଚ୍ଛା ନାହିଁ। ତେଣୁ ସେ ଆମକୁ ଗୋଟେ ବେଠି ଖଟିଲା ଭଳିଆ ଖଟଉଛନ୍ତି। ମାଆକୁ ସମ୍ମାନ କରି ଯେଉଁ ଆମକୁ ଅଙ୍ଗନୱାଡ଼ି ୱାର୍କର କୁହନ୍ତୁ, ସେ ଅସଂଗଠିତ ଆଶା ହୁଅନ୍ତୁ, ପାଚିକା ହୁଅନ୍ତୁ, ଯେଉଁ ଖଟଉଛନ୍ତି ଆମକୁ, ଏଇଟା ସେ ମାଗଣା ଖଟଉଛନ୍ତି ସାର୍। ତେଣୁ।
ଯାହା ପୂଜା ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଲୋଚନା ପାଇଁ ଯାଇଛନ୍ତି କିଛି କର୍ମୀ ଯାଇଛନ୍ତି।
ନିହାତି ସ୍ନିଗ୍ଧା, ଇଏ ଅଙ୍ଗନବାଡିକର୍ମୀଙ୍କ ଭିତରେ କ୍ଷୋଭ ଯେ ମାକୁ ସମ୍ମାନ କଥା ସରକାର କହୁଛନ୍ତି, କିନ୍ତୁ ଆଜି ସବୁଠି ମା ଶିଶୁ ଅବହେଳିତ ଏବଂ ରାଜରାସ୍ତାରେ ଇଏ ହଜାର ହଜାର ଅଙ୍ଗନୱାଡିକର୍ମୀ ମା ଆମେ କହିପାରିବା, ଯେଉଁମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ନିଜ ପରିବାର ଘରଦ୍ୱାର ଛାଡ଼ି ଆସି ରାଜଧାନୀ ରାଜରାସ୍ତାରେ।
ନାହିଁ ଯେ ନିଷ୍କର୍ଷ ନ ବାହାରେ ଯାହା ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ପ୍ରିୟଦର୍ଶିନୀ ଆମକୁ ଅଧିକ ସୂଚନା ଦେଉଥିଲେ।